Hello everyone, welcome to Able Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ଅନ୍ଧକାର ପ୍ରକ୍ରିୟା ବିଷୟରେ ପଢ଼ିବା, ଠିକ୍ ଅଛି? ତ ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ତ ଆମେ ପଢ଼ିଥିଲେ ଗଲା କ୍ଲାସ୍ରେ ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ'ଣ? ଆଲୋକର ପ୍ରେଜେନ୍ସରେ ବା ଆଲୋକର ଉପସ୍ଥିତିରେ ଯେଉଁ ପ୍ରକ୍ରିୟାଟା ହୁଏ, ହେଲା, ସେଇଟା ହେଉଛି ଆଲୋକ ପ୍ରକ୍ରିୟା। ଆଉ ଅନ୍ଧକାର ପ୍ରକ୍ରିୟା କ'ଣ ହେଇଥିବ? ସେମିତି ଏକା ଯେଉଁ ପ୍ରକ୍ରିୟାଟା ବିନା ଆଲୋକରେ ହେଇପାରିବ, ତାକୁ କୁହାଯାଏ ଅନ୍ଧକାର ପ୍ରକ୍ରିୟା, ଠିକ୍ ଅଛି? ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ତ କ'ଣ ହୁଏ? ତ ପତ୍ରର ଯେଉଁ ସ୍ତୋମ ଥାଏ, ସେ ଭିତରେ ଦେଇକି ଅଙ୍ଗାରକାମ୍ଳ ଯାଏ ଆଉ ଷ୍ଟ୍ରୋମା ରସ ଗୋଟେ ଥାଏ, ସେଇଥିରେ ଦ୍ରବୀଭୂତ ହୋଇକି ରହିଥାଏ, ଠିକ୍ ଅଛି? ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ ବା କରାଏ। ତ କ'ଣ କହୁଛି? ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଥାଏ, ଯେଉଁଟାକି କ'ଣ କରେ? ଆଲୋକ ଶୋଷଣ ଯେଉଁ ଶକ୍ତି ତିଆରି ହେଇଥିଲା, ATP ଆଉ NADPHରେ ଅଛି ନା, ତ ସେଇଟା କ'ଣ ହେବ? ତାକୁ ୟୁଜ୍ କରିକି, ଆଲୋକ ଶୋଷଣ ଶକ୍ତିକୁ ୟୁଜ୍ କରିକି ସିଏ ଅଙ୍ଗାରକାମ୍ଳ ଯେଉଁ ଦ୍ରବୀଭୂତ ମିଶିକି ଯେଉଁ ଅଙ୍ଗାରକାମ୍ଳ ଥିଲା, ସେ ଅଙ୍ଗାରକାମ୍ଳକୁ ଏନଜାଇମ୍ ସାଙ୍ଗରେ, ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧନ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଏଇଥିରେ କ'ଣ ହେବ? 3 କାର୍ବନଯୁକ୍ତ ବା 3 କାର୍ବନ ଶର୍କରା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ବା RUBP ଓ ଏନଜାଇମ୍କୁ ରାଇବୋଲୋଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍ ବା ରୁବିସ୍କୋ, ୟାକୁ ସର୍ଟ ଫର୍ମରେ କ'ଣ କୁହାଯିବ? ରୁବିସ୍କୋ ବୋଲି କୁହାଯାଏ। ଆଲୋକ ଶୋଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ତ ସନ୍ତରକ ଆଉ ଜୈବ ଅଣୁ ନିୟୋଜିତ ହୋଇଥାନ୍ତି, ୟୁଜ୍ ହେଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏନଜାଇମ୍ ଭିତରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ, ବେଶୀ ଇମ୍ପୋର୍ଟାଣ୍ଟ ସିଏ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। କ'ଣ କରେ ସିଏ? CO2, carbon ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ସେ କହିଥିଲା ଏନଜାଇମ୍କୁ ହେଲ୍ପ କରିକି, ଏନଜାଇମ୍ର ହେଲ୍ପରେ ସେ କ'ଣ କରେ? ବିବନ୍ଧନ କରେ। ତ ସେଇଟା କୁହାଯାଇଛି। ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତ ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ। ତ ଏଇଟା କ'ଣ ହୁଏ? ଆଲୋକ ପ୍ରକ୍ରିୟା ଯେଉଁ କ'ଣ ହେବ, ସେ ଯେଉଁ ସେଥିରେ ATPରେ ଯେଉଁ ଥିଲା ନା ଶକ୍ତି, ଆଲୋକ ଶୋଷଣରୁ ଯେଉଁ ଶକ୍ତି ତିଆରି ହେଇଥିଲା, ସେଇ ଶକ୍ତିଟା କ'ଣ ହେବ? ଆଲୋକ ପ୍ରକ୍ରିୟାରୁ ଯେଉଁ ଶକ୍ତି ନିର୍ଗତ ହେଇଛି, ସେ ଶକ୍ତିକୁ ୟୁଜ୍ କରିକି ଆଲୋକ ପ୍ରକ୍ରିୟା ପରେ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଯାହାର ଅର୍ଥ ନୁହେଁ, ଅନ୍ଧକାର ପ୍ରକ୍ରିୟା ମାନେ ନୁହେଁ ଯେ ଇଏ ରାତିରେ ହେବ ବା ଅନ୍ଧାରରେ ହେବ, ସେମିତି ନୁହେଁ। ଇଏ ଆଲୋକ ପ୍ରକ୍ରିୟା ସାଙ୍ଗରେ ହିଁ ଚାଲେ। କିନ୍ତୁ ଆଲୋକ ପ୍ରକ୍ରିୟା କ'ଣ କରିବ? ଆଲୋକ ଉପରେ ନିର୍ଭର କଲା। ତ ଆଲୋକ ମିଳିଲେ ହିଁ ଆଲୋକ ପ୍ରକ୍ରିୟା ହେବ। ତ ଆଲୋକ ପ୍ରକ୍ରିୟା ହେଲେ ହିଁ ଶକ୍ତି ତିଆରି ହେବ ଆଉ ଶକ୍ତି ମିଳିଲେ ହିଁ ଅନ୍ଧକାର ପ୍ରକ୍ରିୟା ହେବ। ତାମାନେ କ'ଣ? ପ୍ରଥମେ ଆଲୋକ ପ୍ରକ୍ରିୟା ଆରମ୍ଭ ହେବ, ତାପରେ କ'ଣ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ, ଠିକ୍ ଅଛି? ତ ତା ସହ ଉଭୟ ସମାନ ସମୟରେ ଚାଲିଥାନ୍ତି, କିନ୍ତୁ ଆରମ୍ଭଟା ଆଲୋକ ପ୍ରକ୍ରିୟା ହୁଏ। ଆରମ୍ଭ ହେଲା ପରେ, ଶକ୍ତି ନିର୍ଗତ ହେଲା ପରେ ସେଥିରୁ ତାକୁ ୟୁଜ୍ କରିକି ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ତ ସେ କ'ଣ କଲା? ଯେଉଁ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ, ସଂଶ୍ଳେଷଣ କଲା କାହାକୁ ୟୁଜ୍ କରିକି? ଯେଉଁ 3 କାର୍ବନଯୁକ୍ତ ଶର୍କରା ଅଣୁ ଥିଲା, ତାକୁ ୟୁଜ୍ କରିକି 5 କାର୍ବନଯୁକ୍ତ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ଆଉ ଥରେ ସୃଷ୍ଟି କରିବ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ବୋଲି କୁହାଯାଏ, ଠିକ୍ ଅଛି? ଏଇଟା କିଏ ଆରମ୍ଭ କରି, କିଏ ଆବିଷ୍କାର କରିଥିଲେ? Melvin Calvin.
ତାଙ୍କ ନାଁ ଅନୁସାରେ ଏହାକୁ କେଲଭିନ୍ ଚକ୍ର ବୋଲି କୁହାଯାଏ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଯୁକ୍ତ କରିହେବ। ଏଇଟା କ'ଣ? ତିନିଟା ଷ୍ଟେପ୍ରେ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁଗୁଡ଼ିକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଲା। ତ ତିନିଟା ଷ୍ଟେପ୍ ଅଛି ୟାର। ଏଇଠି ଦେଖ, ଏଇଟା ଅନ୍ଧକାର ପ୍ରକ୍ରିୟାର ତିନିଟା ଷ୍ଟେପ୍ ଅଛି। ଠିକ୍ ଅଛି। ଗ୍ରାହକ ଅଣୁ 5C ଅଛି, ଗ୍ରାହକ ଅଣୁ ପୁନରୁତ୍ପାଦନ, କାର୍ବନ ଯୁକ୍ତ ଶର୍କରା, ଗ୍ଲୁକୋଜ ତିଆରି ହେଲା, ଗ୍ଲୁକୋଜ ସଂଶ୍ଳେଷଣ ହେଲା, ଏସବୁ ଅଛି। ତାପରେ ମଣିଷର ପାକତନ୍ତ୍ର, ଏଇଟା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆମ ବିଷୟରେ ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆମେ ଫ୍ରି କ୍ଲାସେସ୍ ପ୍ରଦାନ କରୁଛୁ। ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଆମ ସହ ଯୋଡ଼ି ହେଲେ ଆପଣଙ୍କୁ କ'ଣ ମିଳୁଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଦର୍ଶାଯାଇଥିବା ଭଳି ସମସ୍ତ ସୁବିଧା ଆମ ଏବିଏଲ୍ ଏକାଡେମିକ୍ସ ଆପ୍ରେ ଉପଲବ୍ଧ। ଆପଣ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସମସ୍ତ ସୁବିଧାର ଲାଭ ଉଠାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।